ନାବାର୍ଡ଼ ତରଫରୁ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ନ୍ୟୁ ନୋଟିଫିକେସନ୍ଟି ଆସିଛି, ଯାହାକୁ କି ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଯେଉଁମାନେ ଦଶମ ପାସ୍ କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ବୟସ 18ରୁ 30 ବର୍ଷ ପ୍ରାର୍ଥୀ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ଅଫିସ୍ ପିଅନ୍ ପାଇଁ ଭେକେନ୍ସି ରହୁଛି। Both male and female apply କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଏହାର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି National Bank for Agriculture and Rural Development, ଯାହାକି ଆମେ କହୁଛେ ନାବାର୍ଡ଼ ତରଫରୁ ନୋଟିଫିକେସନ୍ଟି ରହୁଛି। ତେବେ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ। ତେବେ ଆମ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହେବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଅଫିସ୍ ଆଟେଣ୍ଡାଣ୍ଟ। ଅଫିସ୍ ଆଟେଣ୍ଡାଣ୍ଟ ମାନେ ପିଅନ୍ ପାଇଁ ହିଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 108 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମାନେ କେବେଠୁ ଆପ୍ଲାଏ କରିବେ ନା 2 ଅକ୍ଟୋବର 2024ରୁ। ତେବେ ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 21 ଅକ୍ଟୋବର 2024 ରହିବ। ନେକ୍ସଟ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। 2 ଅକ୍ଟୋବରଠୁ ଆପ୍ଲାଏ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍, ଯାହାକି ଆକ୍ରସ୍ ଇଣ୍ଡିଆ ରହିବ, ମାନେ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ନେକ୍ସଟ ଦେଖିପାରୁଥିବେ ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ଦେଇଛି। ଯେମିତିକି ପ୍ରଥମେ ଦେଖନ୍ତୁ, 1 ସେପ୍ଟେମ୍ବର 2024 ମଧ୍ୟରେ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ ଏଜ୍ ମଧ୍ୟ କାଲକୁଲେଟ୍ କରିପାରିବେ କି 1 ସେପ୍ଟେମ୍ବର 2024 ମଧ୍ୟରେ ଯେଉଁ ପ୍ରାର୍ଥୀ କି 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯେମିତିକି SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷ ଥିବାବେଳେ OBC and SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷ, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 10 ବର୍ଷ ଏଜ୍ର ରିଲାକ୍ସେସନ୍ ରହିବ। ଭେକେନ୍ସି ଡିଟେଲ୍ସ ଦେଖନ୍ତୁ, 108ଟା ପୋଷ୍ଟ ହିଁ ଭେକେନ୍ସି ରହିଛି। ଏହାର ଫୁଲ୍ ନୋଟିଫିକେସନ୍ ଆସିନି। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ଆମେ ଟେଲିଗ୍ରାମ ଗ୍ରୁପ୍ରେ ଜଣାଇଦେବୁ। ତେଣୁ କେମିତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ମୁଁ ଏଠାରେ ପ୍ରଥମେ କହି ରଖୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ଟାକୁ କ୍ଲିକ୍ କଲା ପରେ ଏ ପେଜ୍ରେ ଆସିପାରିବେ। ତେବେ ଏ ଜାଗାରେ ଦେଖିପାରୁଥିବେ ଜଏନ୍ ଟେଲିଗ୍ରାମ ଗ୍ରୁପ୍ ରହିଛି। ଏ ଯେଉଁ ଦେଖୁଛନ୍ତି ଜଏନ୍ ନାଓ, ୟାରି ଉପରେ ଯଦି କ୍ଲିକ୍ କରିବେ, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ କ'ଣ ଦେଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ 10th pass କରିଛନ୍ତି, ମାନେ ଦଶମ ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏତିକି ହିଁ ରହୁଛି ଏହାର କ୍ୱାଲିଫିକେସନ୍। ଏହା ବ୍ୟତୀତ ଆଉ କୌଣସି ଏକ୍ସପିରିଏନ୍ସ କିମ୍ବା ହାୟର କ୍ୱାଲିଫିକେସନ୍ ମଧ୍ୟ ନାହିଁ। ସାଲେରୀ ଦେଖନ୍ତୁ, 35,000 ପର୍ ମନ୍ଥ ରହିବ, ପରମାନେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ ପ୍ରିଲିମ୍ ଏକ୍ଜାମ୍ ହେବ, ସେକେଣ୍ଡରେ ମେନ୍ ଏକ୍ଜାମିନେସନ୍ ରହୁଛି। ନେକ୍ସଟ ଦେଖନ୍ତୁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ଯାହାକି ଓଡ଼ିଆ, ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମେ ବି ଓଡ଼ିଆ ରହିପାରେ, କିନ୍ତୁ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ଆମେ ଡିଟେଲ୍ସ ଭାବରେ ଅପଡ଼େଟ୍ କରିଦେବୁ। ତାପରେ ଶେଷରେ ରହିବ ଡକୁମେଣ୍ଟସ୍ ଭେରିଫିକେସନ୍। ଏତିକି ଷ୍ଟେପ୍ ଗୁଡ଼ାକ ଦେଇକି ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯାହାକି ନୋଟିଫିକେସନ୍ରେ ମେନସନ୍ ରହୁଛି କି ଯେଉଁ ପ୍ରାର୍ଥୀ ଜେନେରାଲ, SEBC, EWS କ୍ୟାଟେଗୋରୀଠୁ ଆସୁଛନ୍ତି, ସେମାନଙ୍କ ପାଇଁ କେତେ ରହିବ ନା 450 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PWD candidates ରହୁଛନ୍ତି, ସେମାନଙ୍କ ପାଇଁ 50 ଟଙ୍କା ଆପ୍ଲିକେସନ୍ ଫି ରହିବ। ତାହା ପୁଣି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି PDFଟାକୁ ଡାଉନଲୋଡ଼୍ କରିବେ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କଲା ପରେ ଏ ପେଜ୍କୁ ଆସିପାରିବେ। ଆସିଲା ପରେ ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି, ଚାହିଁଲେ ଭିଜିଟ୍ କରିବେ, ନହେଲେ ଛାଡ଼ିଦେବେ। 2 ଅକ୍ଟୋବରଠୁ ୟା ଅନଲାଇନ୍ ଆପ୍ଲାଏ ହେବ। ଯେତେବେଳେ ଅନଲାଇନ୍ ଆପ୍ଲାଏ ହେବ, ଆମେ ଲିଙ୍କ୍ ମଧ୍ୟ ଅପଡ଼େଟ୍ କରିଦେବୁ। ନେକ୍ସଟ ଦେଖନ୍ତୁ, ଯେଉଁ ଡାଉନଲୋଡ଼୍ PDF, ଏ ଯେଉଁ ଅପସନ୍ଟା ଦେଖୁଛନ୍ତି ନା, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟାର PDFଟାକୁ ମଧ୍ୟ ଡାଇରେକ୍ଟଲି ଡାଉନଲୋଡ଼୍ କରିପାରିବେ। ଯେମିତିକି ଦେଖୁଛନ୍ତି, ଆମର ସ୍କ୍ରିନ୍ରେ PDFଟା ମଧ୍ୟ ଡାଉନଲୋଡ଼୍ ହୋଇସାରିଛି। ଦେଖନ୍ତୁ, ଏହା ହେଉଛି ସେଇ ନୋଟିଫିକେସନ୍ PDF, ଯାହାକି ଦେଖୁଛନ୍ତି office attendant group C poster vacancy ରହୁଛି, ପରମାନେଣ୍ଟ ଜବ୍ ରହିବ। ଦେଖନ୍ତୁ, ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ କେତେ ରହୁଛି ନା 108ଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ମୁଁ ଅଲରେଡ଼ି କହିସାରିଛି।
18ରୁ 30 ବର୍ଷ ପ୍ରାର୍ଥୀ ଆବେଦନ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଭଲ ଭାବରେ ଦେଖିପାରୁଛନ୍ତି କି 10th standard, ଯଦି ଆପଣ 10th pass କରିଛନ୍ତି ତେବେ ଆପ୍ଲାଏ କରିପାରିବେ। ସାଲାରୀ ରହିବ 35,000। ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ଆମେ ଅପଡ଼େଟ୍ କରିଦେବୁ, ସମସ୍ତେ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଏହା ଥିଲା ନାବାର୍ଡ଼ ତରଫରୁ ଆସିଥିବା ଭେକେନ୍ସିର ଡିଟେଲ୍ସ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଡାଉଟ୍ ରହୁଛି ତେବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।